ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଟିକେ ଜଲ୍ଦି ଟିକେ ଉଠି ପଡ଼ିଛି 4ଟା ରାତିରୁ, ଭୋରୁ ଭୋରୁ। ଆଜି ଯିବା ଆମର ପ୍ରଭୁ ଶନିଶ୍ଚରଙ୍କର ଆଜି ପାଣି ଢଳା ଆଜି କାର୍ଯ୍ୟକ୍ରମ ଅଛି। ଆମର ଏଠି ବିଚଣା ହରିଦାସପୁରରେ ହେଉଛି। ଆଉ ସେଠି ଚିତ୍ରୋତ୍ପଳା ମହୋତ୍ସବ ବି ହୁଏ। ପ୍ରତିବର୍ଷ ଆମେ ଯାଉ। କରୋନା ପାଇଁ 2-3 ବର୍ଷ ଖଣ୍ଡେ ଆଉ ବନ୍ଦ ଥିଲା, ତ ଏ ବର୍ଷ ପୁଣି ଆମେ ଯାଉଛୁ। ଆଉ ମୋ ସାଙ୍ଗେ ଗୁଡ଼ୁଆ ଅଛି, ଆଗରେ କାଜୁ ଯାଇଛି, ଗୁଟୁ ତାର ରେକର୍ଡ଼ିଂ କରୁଛି। ତ ଆମେ ଯାଉଛୁ। କେତେ ଲୋକ ଦେଖନ୍ତୁ, କେଉଁ ଭଳିଆ ଲୋକ ହେଇଛନ୍ତି।
ନହେଲେ କେହି ଲୋକ ଦେଖିବେନି। ଦରକାର କଲେ ମୁଁ
ଏଇ ଠିଆ ହେଇଛି ଡବଲ।
ଅଲଗା ଜାଗା ଠିଆ ହେଇଛି ଜାଣିକିରି କାଳେ ପାଇବ କି ନହେଲେ। ତ ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଲୋକ ହେଇଛନ୍ତି। ଆଉ ଟିକେ ଆଗକୁ ଆମେ ଯାଉ ଦେଖେଇବୁ। ପାର୍କିଂ ଅଛି, ବାଇକ୍ଟା ପାର୍କିଂରେ ରଖିବା। ଏଇ କାଜଲ ଠିଆ ହେଇ ତାର ପାର୍କିଂରେ ରଖିଦେବା।
ସେଠି କୋଉଠି ଭିତରେ ନାହିଁ, ଭିତରକୁ ଆଲା ଏଇ ବାହାରେ, ଏଇ ବାହାରେ ବନ୍ଧ ଉପରେ ରଖିଦେ, ତଳ ପଟେ ରଖିଦବା।
ଏ ତଳେ ଭାଇ ପାର୍କିଂ। ଆସୁନୁ, ଗୋଟେ କୋଉଠି ଜାଗା ଦେଇକି ରଖିଦେବା। ପାର୍କିଂ ନଥିଲେ ଆମେ ଗୋଟେ ପାର୍କିଂ କରିଦେବା, କ'ଣ ଅଛି।
ଏଇ ଭିଡ, ଏଇ ଭିଡ କରୁଛ।
ଏ ପାର୍କିଂ ଏ ବର୍ଷ କରୁନାହାନ୍ତି ବେ, ଗାଡ଼ି ଚୋରି ହେଇଯିବ। ତଳକୁ ତ ଛାଡ଼ିବେ, ନହେଲେ ଏଠି କିଏ ରଖିଯିବ ଟେନସନ୍ ନାହିଁ।
ଉପରୁ ଚଢେଇଦବା।
ଆଉ ଉପରକୁ ନଉଟି ପଡ଼ିବ ତଳକୁ।
ହଁ, କାଇଁ କୋଉଠି ଏଇଠି ରହିବ ବଢିଆ ଜାଗାରେ।
ହଁ, ଏତେ କାହିଁ ଟେନସନ୍ ହବ, ପେଲିଦେବ କି ଗାଡ଼ି ଏକାଥରେ।
ଆମେ ଏଇଠି ରଖିଯିବା
ଆସୁନୁ, ସିଆଡ଼େ ଗୋଟେ ଗଡ଼େଇଦେବା ନିଆ, ତଳକୁ ଗଡ଼େଇଦେବା।
ନା, ସେଠି ନେଇଯିବା କୁନ ନା।
କୋଉଠି ବେ?
ତଳକୁ ଦେଖେ, ତଳକୁ, ଏପଟେ ତଳକୁ ଦେଖେ,
ତଳୁ
ଆସୁନୁ, କୋଉଠି ତୁ ଦେଖିଛୁ?
ଦେଖୁନୁ ରାଇଟ୍ ସାଇଡ୍।
ପୁରା ତଳକୁ ବହୁତ।
କାହିଁ ସେଠି ହଉଛି ଗୋଟେ? ଧୀରେ ଧୀରେ ଆସୁନୁ, ଗୋଟେ ଉତୁ ହଉଛି ହୁସିଆରି। ଗାଡ଼ି ରଖିବ ଜାଗା ନାହିଁ ତ।
ତଳ ପଟକୁ ଯିବାକୁ ବାଟ ହିଁ ନାହିଁ।
ଘେରି ଦେଇଛନ୍ତି ଏମିତି।
ଆମେ ସେଇପଟେ ରଖିଦେଇ ଆସିଲେ ଭଲ ହେଇଥାନ୍ତା।
ଆଉ ବର୍ତ୍ତମାନ ଆମେ ଯାହା ଦେଖୁଛୁ, କେତେ ଭୋର ହେଇଆସୁଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭାଇମାନଙ୍କୁ ଆମେ ନିବେଦନ କରୁଛୁ ଯେ ଦୟାକରି ସମସ୍ତେ ଠିଆ ହେଇଯାଆନ୍ତୁ, କାହିଁକିନା ଯେଭଳି ଭାବରେ ସମୁଦ୍ର ଲହଡ଼ି ମାରେ, ଜୁଆର ଯେପରି ଲହଡ଼ି ଆସେ, ସେହିପରି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁପରି ଭାବରେ ଛୁଟି ଆସୁଛନ୍ତି ଏଇ ଶନି ମନ୍ଦିରରେ।
ରହିଲୁ।
ଯେହେତୁ ଆଜି ହେଉଛି ଶନିଶ୍ଚରଙ୍କର ଜଳଖା ଦିବସ ବା ପାଣି ଢଳା ଦିବସ। ମହାରାଷ୍ଟ୍ର ଭାଇମାନେ ଆସୁଛନ୍ତି, ଦୟାକରି ସବୁ ନଦୀକୁ ଚାଲିଯାଆନ୍ତୁ, କାହିଁକିନା ଆମର ଭକ୍ତମାନେ ପୁରା ଫୁଲ ଚଲେଇ ସାରିଲେଣି। ଚିତ୍ରୋତ୍ପଳା ନଦୀ ପଟା ପୁରା ଫୁଲ ହେଇଗଲାଣି। ଯୋଉ 1200 ଭାଇମାନେ ଆସୁଛନ୍ତି, ଦୟାକରି ନଦୀ ଭିତରକୁ ଚାଲିଯାଆନ୍ତୁ। ତେଣୁ ଏ ଯୋଉ ମା ଭଉଣୀମାନେ ପାଣି ଆଣୁଛନ୍ତି, ଗୋଟିଏ ସାଇଡ୍ ତୁଙ୍ଗ ତମେ ଚାହିଁକି ଆସ, ଘର ଚାବି ତମ ପାଖରେ ଅଛି, ମୁଁ ଦେଇ ଯାଉଛି ପୁରା। ତୁଙ୍ଗ ଶୀଘ୍ର ଆସି ଦେଇଯାଅ। ଏବେ ଚାଲି ରହିଛି। ଏଠାରେ ଖେଚଡ଼ି ପ୍ରସାଦ ସେବନ କରନ୍ତୁ। ଖେଚଡ଼ି ପ୍ରସାଦ ସେବନ କରି ଘରକୁ ଫେରନ୍ତୁ। ନିବେଦନ କରାଯାଉଛି ଭକ୍ତମାନଙ୍କୁ, ଏଠାରେ ଆମର ଖେଚଡ଼ି ପ୍ରସାଦ ଚାଲି ରହିଛି।
ଏତେ ଭିଡ଼ିଓ କରୁଛି ବୁଲିକି।
ତେଣୁ ଯୋଉ ଶନିଶ୍ଚର ଶହେ ପାଣି ଢାଳିସାରିଲେଣି, ଦୟାକରି ଯଜ୍ଞ ଗୋଲାରେ ଦେଇ ଦର୍ଶନ କରନ୍ତୁ।
ବାବା।
ତା ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍ତି ଯେ କେଦାରନାଥ ମହାଦେବ, ତାକୁ ମଧ୍ୟ ଦର୍ଶନ କରନ୍ତୁ। ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଆପଣମାନେ ଜାଣିଥିବେ ଏଇ ଯୋଉ ଶନିଶ୍ଚର ଜଳାଭିଷେକ କରୁଛି ବିବାହର ଶନି, ଆପଣମାନେ ଜାଣିଛନ୍ତି ପାଣି ରଖି ସେ ପାଣିରେ ସବୁ କିଛି କରିଦେଇପାରନ୍ତି। ଆପଣମାନେ ଭୟରେ ଏ ଶନିଶ୍ଚରଙ୍କର ମେଳା ଆପଣମାନେ ସେ ଲହଡ଼ି ପାଣି ପଇସା ବିକୁଥିବେ। ଯେହେତୁ ଶନିଶ୍ଚର ଗୋଟେ କୋଟି କୋଟିକୁ ଗୋଟେ ଭିକାରୀ କରିଦେଇପାରେ, ଗୋଟେ ଭିକାରୀକୁ ମଧ୍ୟ କୋଟିପତି କରିଦେଇପାରେ, ଅନ୍ଧର ପତିଦାନ ପାରେ, କଷ୍ଟରେ ଆପଣଙ୍କର ଭଲ ହେଇଯାଇପାରେ। ଏହି ପାଇଁ, ନିଜ ପରିବାର ପାଇଁ, ନିଜ ପୁଅ ଝିଅ ପାଇଁ ଯେଉଁମାନେ ଆସୁଛନ୍ତି, ମା ମାନେ ପାଣି ଢାଳୁଛନ୍ତି ବିଶେଷ କରି, ତେଣୁ ସମସ୍ତେ ଶ୍ରଦ୍ଧା ସହକାରେ ଆସି ପାଣି ଢାଳନ୍ତୁ। ଶ୍ରଦ୍ଧା ସହକାରେ ଆସିକିରି ପାଣି ଢାଳନ୍ତୁ। ମନ୍ଦିର ସାମ୍ନା ପଟ ଦେଇକିରି ଆସନ୍ତୁ, ପଛ ପଟ ଦେଇକିରି ଯାଆନ୍ତୁ। ମନ୍ଦିର ସାମ୍ନା ପଟ ଦେଇ ଆସି ପଛ ପଟ ଦେଇ ଯାଆନ୍ତୁ ନଦୀକୁ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଚିତ୍ରୋତ୍ପଳା ମହୋତ୍ସବ, ଚିତ୍ରୋତ୍ପଳା ମହୋତ୍ସବ ଏହି ଶନି ମନ୍ଦିର ପ୍ରାଙ୍ଗଣରେ ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। ଯେଉଁ ପ୍ରଥମ ସନ୍ଧ୍ୟାରେ ପଦାର୍ପଣ କରିଛନ୍ତି, ଆପଣମାନେ ଜାଣିଥିବେ ଗୋଟିଏ ନୃତ୍ୟ ଯିଏକି କାଲକାଟାରୁ ଆସିଛନ୍ତି, ତା ସଙ୍ଗେ ସଙ୍ଗେ ଗୋଟେ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ କଟକରୁ ଆସିଛନ୍ତି। ତେଣୁ ଆଜି ଦୁଇ ଦୁଇଟି ପ୍ରୋଗ୍ରାମ ଅଛି ସନ୍ଧ୍ୟା ସମୟରେ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ଏଇ ପବିତ୍ର ଚିତ୍ରୋତ୍ପଳା ନଦୀକୁ ଆପଣମାନେ ମଧ୍ୟ ବ୍ରାହ୍ମଣଙ୍କ ଭକ୍ତଙ୍କୁ ଜାଣିଛନ୍ତି ଯେ
ଇଆଡ଼େ ସାଢ଼େ କୋଉଠି
ଫ୍ୟାକ୍ଟ୍ରି ଏରିଆରେ
ଚିତ୍ରୋତ୍ପଳା ବହୁତ
କୋଉଠି ବସିବୁ, କୋଉଠି ଚେୟାର
କେତେ ଲୋକ କହୁନୁ ଏ ବର୍ଷ
ଗଙ୍ଗାଠାରୁ।
ଚାଲ, କେତେ ଲୋକ କହିଲେ?
ଦେଖିପାରୁଥିବେ ତ ପାଣି ଢଳା କେତେ ଲୋକ, ମାନେ କହି ହଉନି, ଗଣି ହବନି। 10,000 ଉପର ଲୋକ ହେବେ।
ଦେଖ, ସେପଟେ ଦେଖା, ଲୋକ ଚାଲି ଚାଲି ପଳେଇ ଯାଉଛନ୍ତି ସେପଟୁ ନଈ ପାର ଯାଇ।
ଗୋଟେ ଏଇଠି ବସ, ଗୋଟେ ବେଗ ପକେଇ ଦେ, ବଢିଆ ଚିକଣ ବ୍ୟାଗ।
କାଜଲ ବ୍ୟାଗଟା ପକେଇଦବା।
ଯାହା ବ୍ୟାଗ ତ ପକେଇ
ଏଇ ବ୍ୟାଗ କାଜଲର ଦେଖନ୍ତୁ, ତାର ଶାଢୀ ବାଡି ବଇଛି।
ଏଇଟା ମୋର ନୁହେଁ, ମୋ ଦେଇର।
ହଁ, କାଜଲ ଶାଢୀ ହେଇକି ଆଣିକି ହେଇଛି ଆଜି।
ମୁଁ କଣ ଶାଢୀ ପିନ୍ଧିଦେବି?
ତାକୁ କଣ କରିବୁ?
ମିଲିଆ କାହିଁକି ଆସିଛନ୍ତି?
ଭକ୍ତମାନେ ଆସୁଛନ୍ତି, ପାଣି ସମସ୍ତେ ମନ୍ଦିର ସାମ୍ନା ପଟ ଦେଇ ଆସନ୍ତୁ, ପଛ ପଟ ଦେଇକି ଯାଆନ୍ତୁ, ପଛ ପଟ ଦେଇକି ନଦୀକୁ ଯାଆନ୍ତୁ।
ଏଇ ସେ ବୁଢେଇ ଚାଲେ କହୁନି। ଦେଖିନି। ସେ ଆଉଛି ବୁଢେଇ ଦେ, ସେଠି ଠିଆ ଇଏ ଗଲା ପରେ
ହାତ ଲୋଚ ଆଉ କିଏ କହିବ ମତେ ହାତ।
ଆସ୍ତେ ଆସ୍ତେ ମନ୍ଦିର ପ୍ରାଙ୍ଗଣ ପୁରା ଫୁଲ।
କୁକୁଡ଼ା କିଲେ ମକା କୋଉଠୁ ମିଳିବ?
ଆଜି ହେଉଛି ପ୍ରଥମ ସନ୍ଧ୍ୟା। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ, ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଚାଲୁ ରହିବ। ତେଣୁ ସମସ୍ତ ଭକ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ ଯେ ଆଜି ପ୍ରଥମ ସନ୍ଧ୍ୟାରେ ଯଦି ଗୋଟିଏ ନୃତ୍ୟ ତାଙ୍କର ଆସୁଛନ୍ତି, ଗୋଟିଏ ନୃତ୍ୟ ପ୍ରଥମ ସନ୍ଧ୍ୟାରେ, ତତ୍ସଙ୍ଗେ ସଙ୍ଗେ ଯଦି ତାପରେ ପରେ ଆପଣମାନେ ଦେଖିବେ କଟକରୁ ଗୋଟେ ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଦେଖିପାରୁଥିବେ ଯଦି ଖୋଲା ପଣ୍ଡାଲ, ଏଲଇଡି ପଣ୍ଡାଲ, ଫେର୍ କିନ୍ତୁ ଲାଇଟ୍ ଚକମକ କରିବା ଆପଣମାନେ ଠିକ ସନ୍ଧ୍ୟା ସମୟରେ ଦେଖିବା ପାଇପାରିବେ। ଏଇ ଶନି ମନ୍ଦିର ପ୍ରାଙ୍ଗଣ ହରିଦାସପୁର, ଶନି ମନ୍ଦିର ପ୍ରାଙ୍ଗଣ ହରିଦାସପୁର। ନିବେଦନ କରୁଛୁ, ହରି ହରି ସହିତ ହୁଳହୁଳି ଦିଅନ୍ତୁ। ହରି ବୋଲ।
यमङ्गिरः भुवत्वाग्ने दिवे दिवे दोषाहस्तर्भिया वयं नमो भजन्त एवसि राजन्तमध्वराणां गोपामृतस्य दिविं वर्धमानं श्रीरमे सनः पितेव सुनविघ्ने सुपायनो भव सदस्वानः स्वस्तये। हरिः ओम्। श्रीगणपतये नमः। ॐ श्री सरस्वत्यै नमः। श्रीवेदपुरुषाय नमः।
ଦେଖିପାରୁଥିବେ
କଣ ଦେଖିପାରିବି?
କେତେ ଲୋକ ହେଇଛନ୍ତି, ଆଉ କଣ କହିବି, କିଛି କହିବାର କିଛି ଗଣି ହଉନି ଲୋକ।
ସେଠି ଯାଉନୁ, ପାଣି ଢଳା ସେଠି କରିକି
ଏଠି
ଗାଧେଇ ଗୋଟେ
ମିଲି ଟିକେ ଅନେଇଲା, ସେ ଆଉଛନ୍ତି କୋଉଠି ତ ମିଲି କାକି ଆଉ ସେ ଯୋଉ ଅଣସ ଦେଇ
ଭୁଜେ ସତୀ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ବିପୁलं ନେତ୍ରାନ୍ତେ सहचरकटाକ୍ଷं ବିଦଧତେ ସଦା ଶ୍ରୀମଦନନ୍ନା वनवसति लीला परिचयो जगन्नाथ स्वामी।
ଲାଇନ୍ କରିଦେଲେ, ଲାଇନ୍।
କିଛି ପୁଣ୍ୟ ହଉ। ଆପଣମାନେ ସମସ୍ତେ ଜାଣନ୍ତୁ, ଆମର ଦାନ ବାକ୍ସ କେନ୍ଦ୍ର ଖୋଲା ରହିଛି। ନିଜ ହାତରେ କିଛି ଦାନ କରନ୍ତୁ। ଆପଣମାନଙ୍କର ଏହି ଦାନ ଶନି ଯଜ୍ଞରେ ଲାଗିବ, ଆହୁରି ମଧ୍ୟ ମନ୍ଦିର କାର୍ଯ୍ୟରେ ଲାଗିବ। ବିଶ୍ୱର ଶାନ୍ତି ପାଇଁ ଯିଏକି ଶନିଶ୍ଚରଙ୍କ ଯଜ୍ଞ ଆରମ୍ଭ ହୋଇଛି। ମୁଁ ଦର୍ଶକ ବନ୍ଧୁ ଭକ୍ତବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ଚାଲୁ ରହିବ।
ଆରେ ଏବେ କେହି ନାହାନ୍ତି ଦେଖିଲୁ, ପୁରା ଫାଙ୍କା। ରହ, ଟିକେ ଭିତରୁ ଭିଡ଼ିଓ କରିବା।
ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସୋମବାର। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଯେ ଯଜ୍ଞ କାର୍ଯ୍ୟରେ ଉପସ୍ଥିତ ରୁହନ୍ତୁ। ସମସ୍ତ ଭକ୍ତ ହଜାର ହଜାର ସଂଖ୍ୟାରେ ପୂର୍ଣ୍ଣାହୁତିର ଆଶିଷ ଭିକ୍ଷା କରନ୍ତୁ। ଆଜି ଏ ପବିତ୍ର ଦିନ, ଶନିଶ୍ଚରଙ୍କର ବାର ଶନିବାର, ତେଣୁ ସମସ୍ତ
ଲୋକ କ'ଣ ବେ, ଏତେ ଲୋକ ଇଆଡ଼େ ସବୁ ଲୋକ, ଆମେ ସାଢ଼େ କୋଉଠି ଦେଖିଲେ କୋଉଠି ଆସିବେ ଲୋକ।
ଆମେ ନିବେଦନ କରୁଛୁ, ଆଜିର ପ୍ରଥମ ସନ୍ଧ୍ୟାରେ ଆପଣମାନେ ଯଦି
ତ ସାଙ୍ଗମାନେ, ଏବେ ଆମର ଗାଧୁଆ ପାଧୁଆ ସରିଗଲା, ପାଣି ଢଳା, ପିଲା ସବୁ ଏଠି ଠିଆ ହେଇଛନ୍ତି। ଖରା ପ୍ରବଳ ଜୋରେ ହେଉଛି। ତ ଆମେ ଯିବା ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ମାର୍କେଟ ପଡ଼ିଛି, ବୁଲିବାଲି ଘରକୁ ଯିବୁ। ଆଉ ପିଲା ସବୁ ଠିଆ ହେଇଛନ୍ତି ସେପଟେ ମନ୍ଦିର, ଲୋକ ସବୁ ଖାଲି ହେଇଗଲେଣି ପୁରା। ଦେଖିପାରୁଥିବେ କେତେ ଲୋକ। ଏବେ ଠାକୁରଙ୍କ ଦର୍ଶନ ଫର୍ଶନ କରିବୁ। ଏବେ ଯାଇଛନ୍ତି ବୁଟ ହେରିକା ଦର୍ଶନ କରିବାକୁ, ସେମାନେ ଆସିଲେ ଆମେ କରିବୁ। ଆଉ ଲୋକ ସବୁ ଖାଲି। ଏବେ ଦୀପ ଲଗା ହବ।
ଦୃଷ୍ଟିଃ ସତାं ଦର୍ଶନେସ୍ତୁ ଭବେତନୂନାम्। ॐ ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ। ସେମାନଙ୍କ ଜୀବନରେ ଶନି ପୀଡ଼ା ପଡ଼ିନି, ଏ ଯୋଉ ବିଶ୍ୱାସ ଆମ ସଂସ୍କୃତିରେ ରହିଛି, ସେଇଥିପାଇଁ ଏଇ ହରିଦାସପୁର ଏଇ ଶନି ପୀଠରେ ଯେଉଁଠି ସ୍ୱୟଂ କେଦାରେଶ୍ୱର ଅଛନ୍ତି, ଶନି ମହାଗ୍ରହଙ୍କର ଇଷ୍ଟଦେବ ଆରାଧ୍ୟ ମହାଦେବ ଶ୍ରୀ କେଦାରେଶ୍ୱର ନାମରେ ଯିଏ ବିରାଜିତ ପୂଜା ପାଉଛନ୍ତି ଏବଂ ଯାହାଙ୍କର ଇଷ୍ଟଦେବୀ ଦକ୍ଷିଣ କାଳୀଙ୍କର ନୂଆ ମନ୍ଦିରଟି ମଧ୍ୟ ନିର୍ମାଣ ଚାଲିଛି। ଶନିଙ୍କର ଇଷ୍ଟଦେବ ସ୍ୱୟଂ କେଦାରେଶ୍ୱର ଆଉ ଇଷ୍ଟଦେବୀ ଦକ୍ଷିଣ କାଳୀ। ଏଇ ପବିତ୍ର ପୀଠ ଭିତରେ ମହାପ୍ରଭୁ ନଦୀ କୂଳରେ ବିରାଜିତ ହୋଇ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନଙ୍କର ମନୋବାଞ୍ଛାକୁ ପରିପୂର୍ଣ୍ଣ କରୁଛନ୍ତି। ସେଇ ମାନସିକତାକୁ ନେଇ ଏଠି ହଜାର ନୁହଁ, କେତେ ହଜାର ସୂର୍ଯ୍ୟ ପୂଜା ସକାଳୁ ଏ ପର୍ଯ୍ୟନ୍ତ ପୂଜା ସମସ୍ତ ଚାଲିଥିବେ।
वन्दे सूर्यशशाङ्कवह्निनयनं